Craze, ଫିଫା ଫିଭର। ବିଶ୍ୱକପ୍ ଦେଖିବାକୁ ଅଫିସ୍ ବନ୍ଦ କରିଦେଲେ କର୍ମଚାରୀ। ବିଳମ୍ବରେ ଅଫିସ୍ ଆସିଲେ, ଶୀଘ୍ର ଚାଲିଗଲେ ଏମ୍ପ୍ଲୟି। ମ୍ୟାଚ୍ ଦେଖିବାକୁ ଛୁଟି ନେଇଗଲେ। ଫିଫା ଫୁଟବଲ ମ୍ୟାଚ୍ ଯୋଗୁଁ କାର୍ଯ୍ୟସ୍ଥଳରେ ଉତ୍ପାଦକତା କ୍ଷତି। ଶୀଘ୍ର ଅଫିସରୁ ଯିବା ଯୋଗୁଁ ଘାଟାରେ କମ୍ପାନୀ। କେବଳ ଆମେରିକା ଅର୍ଥ ବ୍ୟବସ୍ଥାକୁ 11.7 ବିଲିୟନ ଡଲାର ହାନି। ଆମେରିକାକୁ ଲାଗିଲା 98,000 କୋଟିର ଝଟକା। ବିଶ୍ୱର ସବୁଠାରୁ ଅଧିକ ଦର୍ଶକ ଦେଖୁଥିବା କ୍ରୀଡ଼ା ଇଭେଣ୍ଟ ହେଉଛି ଫିଫା ବିଶ୍ୱକପ୍। କିନ୍ତୁ କମ୍ପାନୀଗୁଡ଼ିକ ପାଇଁ ଏହା କାର୍ଯ୍ୟସ୍ଥଳରେ ସବୁଠୁ ବଡ଼ ବାଧକ ପାଲଟିଥିଲା। ଫିଫା ବିଶ୍ୱକପ୍ ଦେଖିବାକୁ କର୍ମଚାରୀଙ୍କ ପାଗଳାମି ଯୋଗୁଁ କମ୍ପାନୀଗୁଡ଼ିକ ଉତ୍ପାଦକତା ବାବଦରେ ବଡ଼ କ୍ଷତି ସହିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ୱାର୍କପ୍ଲେସ୍ ମ୍ୟାନେଜମେଣ୍ଟ ସଂସ୍ଥା ୟୁକେଜି ଅନୁସାରେ ଫିଫା ବିଶ୍ୱକପ୍ 2026ର ପ୍ରଭାବ ବିଶ୍ୱବ୍ୟାପୀ କାର୍ଯ୍ୟସ୍ଥଳଗୁଡ଼ିକ ଉପରେ ଦେଖିବାକୁ ମିଳିଛି। ମ୍ୟାଚ୍ ଦେଖିବା ପାଇଁ ଲକ୍ଷ ଲକ୍ଷ କର୍ମଚାରୀ ନିଜ କାର୍ଯ୍ୟ ସମୟରେ ପରିବର୍ତ୍ତନ କରିଥିଲେ। ଫଳରେ ବିଶ୍ୱବ୍ୟାପୀ ଉତ୍ପାଦକତାରେ ବଡ଼ କ୍ଷତି ଘଟିଛି। କେବଳ ଆମେରିକା ଅର୍ଥ ବ୍ୟବସ୍ଥାକୁ 11.7 ବିଲିୟନ ଡଲାର ପର୍ଯ୍ୟନ୍ତ ହାନି ହୋଇଛି। ରିପୋର୍ଟରେ କୁହାଯାଇଛି, ଟୁର୍ଣ୍ଣାମେଣ୍ଟର ବିଶ୍ୱବ୍ୟାପୀ ଉତ୍ପାଦକତା ଉପରେ 17 ବିଲିୟନ ଡଲାରର ପ୍ରଭାବ ପଡ଼ିଛି। ଏହାର କାରଣ ହେଉଛି ଟୁର୍ଣ୍ଣାମେଣ୍ଟ ବେଳେ ଅଧିକାଂଶ କର୍ମଚାରୀ କାର୍ଯ୍ୟକୁ ନ ଆସିବା, ବିଳମ୍ବରେ ଆସିବା ଏବଂ ଶୀଘ୍ର ଅଫିସରୁ ଚାଲିଯିବା। ୱାର୍କପ୍ଲେସ୍ ପ୍ଲାଟଫର୍ମ ଏନ୍ୱାଇର ତଥ୍ୟରୁ ଜଣାପଡ଼ିଛି ଯେ କାର୍ଯ୍ୟରେ ସବୁଠୁ ଅଧିକ ବାଧା ଉକ୍ତ ଦିନ ଆସିଥିଲା, ଯେଉଁଦିନ ଆମେରିକା ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିଲା। ଜୁଲାଇ 7ରେ ଅଫିସରେ ଉପସ୍ଥିତି 26% ହ୍ରାସ ପାଇଥିଲା। ଉପସ୍ଥିତିରେ ଏହି ହ୍ରାସ କମ୍ପାନୀଗୁଡ଼ିକ ଦ୍ୱାରା ବର୍ଷ ଆରମ୍ଭରୁ ସୁପର ବାଉଲ୍ ପରେ ଦେଖାଯାଉଥିବା ଉପସ୍ଥିତି ହ୍ରାସଠାରୁ 10 ଗୁଣା ଅଧିକ। କମ୍ପାନୀଗୁଡ଼ିକ ଅଫିସ ସମ୍ପୂର୍ଣ୍ଣ ବନ୍ଦ କରିବା ବଦଳରେ ମିଟିଂ ବାତିଲ କରିଥିଲେ। Australia, Canada, France, Germany, Mexico, Netherlands, Britain ଏବଂ ଆମେରିକାରେ ମୋଟ 8000 କର୍ମଚାରୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ପାଇଁ 37% କର୍ମଚାରୀ ନିଜ ନିଜର କାର୍ଯ୍ୟ ସମୟରେ ଏପଟ ସେପଟ କରିଥିଲେ। 27% ଅଫିସରେ ବିଳମ୍ବରେ ପହଞ୍ଚିଥିଲେ କିମ୍ବା ଶୀଘ୍ର ଅଫିସରୁ ବାହାରି ଯାଇଥିଲେ। ଏପରିକି କିଛି କର୍ମଚାରୀ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଅଫିସ ବନ୍ଦ କରିଦେଇଛନ୍ତି। ଫିଫା ବିଶ୍ୱକପ୍ ଯୋଗୁଁ ଆମେରିକାରେ ସର୍ବାଧିକ 11.7 ବିଲିୟନ ଡଲାରର ଉତ୍ପାଦକତା କ୍ଷତି ହୋଇଥିବା ବେଳେ ଜର୍ମାନୀରେ ଏହା ରହିଛି 1.34 ବିଲିୟନ ଡଲାର, ଫ୍ରାନ୍ସରେ 749 ନିୟୁତ ଡଲାର, ଅଷ୍ଟ୍ରେଲିଆରେ 653 ନିୟୁତ ଡଲାର, କାନାଡାରେ 479 ନିୟୁତ ଡଲାର, ନେଦରଲ୍ୟାଣ୍ଡରେ 388 ନିୟୁତ ଡଲାର ରହିଛି। ଖାଲି ଆଗଧାଡ଼ିର କର୍ମଚାରୀ ନୁହେଁ, ମ୍ୟାନେଜରମାନେ ମଧ୍ୟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ କାର୍ଯ୍ୟ ସମୟରେ ପରିବର୍ତ୍ତନ କରିଥିବା ରିପୋର୍ଟରୁ ଜଣାପଡ଼ିଛି। Bureau report, Prameya digital.